ବ୍ରହ୍ମପୁର ଦକ୍ଷିଣାଞ୍ଚଳ ଡ଼ିଆଇଜିଙ୍କ ଅଧ୍ୟକ୍ଷତାରେ ଆଇପିଏଲ୍ ସଟ୍ଟାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ସମ୍ପ୍ରତି ଆଇପିଏଲ୍ ସଟ୍ଟାରେ କିଙ୍ଗପିନ୍ ସାଜିଥିବା ଦୁଇ ଅଭିଯୁକ୍ତ ଆର୍ ଲାଲି ଆଚାରୀ ଓ କେ ପ୍ରଶାନ୍ତ ସୁବୁଦ୍ଧିଙ୍କୁ ଗୋସାଣୀ ନୂଆଗାଁ ଥାନା ପୋଲିସ ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତଙ୍କଠାରୁ 33,61,200 ଟଙ୍କା ସମେତ ଚାରିଟି ମୋବାଇଲ, ତିନିଟି ଏଟିଏମ୍ କାର୍ଡ଼ ଓ ବହୁ ଆପତ୍ତିଜନକ କାଗଜପତ୍ର ମଧ୍ୟ ଜବତ କରିଛି। ବିଭିନ୍ନ ଆପ୍ ମାଧ୍ୟମରେ ଦେଶ ତଥା ଦେଶ ବାହାରେ ଏହି ବେଟିଂ କାରବାର ଚାଲୁଥିବା ବେଳେ ବହୁ ଯୁବଗୋଷ୍ଠୀ ଏହାର ଶିକାର ହୋଇଥିବା ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି।
ଆଇପିଏଲ୍ ବେଟିଂ ଚାଲିଛି, ଯେଉଁଟାକି ଆଗରୁ ବି ଚାଲୁଥିଲା। ତାକୁ ଆଧାର କରିକରି ଏସ୍ପି ବ୍ରହ୍ମପୁରଙ୍କ ନେତୃତ୍ୱରେ ଆଡ଼ିସନାଲ୍ ଏସ୍ପି ପ୍ରଭାତ ରାଉତରାୟ, ଆଇଆଇସି ଟାଉନ୍ ଏବଂ ଆଇଆଇସି ଗୋସାଣୀ ନୂଆଗାଁ, ତାଙ୍କର ଗୋଟେ ଟିମ୍ ଗଠନ ହେଇଥିଲା ଯେ କେମିତି କରି ଏଇ ବେଟିଂଟାକୁ କ୍ରାକ୍ କରିବା ପାଇଁ। ଫାଇନାଲି ସେଇ ବେଟିଂ ଯେଉଁ ଅପରେସନଟା ବଷ୍ଟ ହେଇଛି। ଦୁଇ ଜଣ ସେ ସଂକ୍ରାନ୍ତରେ ଆରେଷ୍ଟ ହେଇଛନ୍ତି, ଆର୍ ଲାଲି ଆଚାରୀ, କେ ପ୍ରଶାନ୍ତ କୁମାର ସୁବୁଦ୍ଧି। ଆଉ ତାଙ୍କଠୁ 33,61,000 cash, mobile phone, ATM card ଜବତ ହେଇଛି, 33,61,000। ଆଉ ଯାହା ଆମର ଇଣ୍ଟ୍ରୋଗେସନରେ ଜଣାପଡ଼ୁଛି ଯେ ଆହୁରି ବି କିଛି ଲୋକ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ତାଙ୍କୁ ଆମେ ଟ୍ରାକ୍ କରୁଛୁ। ବହୁତ ଶୀଘ୍ର ସେମାନଙ୍କୁ ଆରେଷ୍ଟ କରାହେବ ଏବଂ ଅନ୍ୟାନ୍ୟ ଟାଉନରେ ମଧ୍ୟ ଯେଉଁମାନେ ଜଡ଼ିତ ଅଛନ୍ତି, ତାଙ୍କୁ ବି ଆମର ଟ୍ରାକ୍ ଚାଲିଛି। ଏମାନଙ୍କର ନେଟୱାର୍କଟା ପ୍ରାୟ ଦେଶ ଭିତରେ ଏବଂ ଦେଶ ବାହାରେ ବି ଅଛି। ଯଦିଓ ଏଇଟା ସବୁଯାକ ୱେବସାଇଟ୍ ଏବଂ ଆପ୍ ମାଧ୍ୟମରେ ହେଉଛି, କୌଣସି ଫିଜିକାଲ୍ କଣ୍ଟାକ୍ଟ ନାହିଁ ବର୍ତ୍ତମାନ, କାରଣ ଟେକ୍ନୋଲୋଜିର ୟୁଜ୍ କରୁଛନ୍ତି ସେମାନେ, ମୋବାଇଲ ଫୋନ୍ର, କମ୍ପ୍ୟୁଟରର। ଆଉ ଆମର ପ୍ରଚେଷ୍ଟା ରହିବ ଯେ କେମିତି କରି ଏ ବେଟିଂଟାକୁ କମ୍ପ୍ଲିଟଲି ଆମେ ନିର୍ମୂଳ କରିପାରିବୁ ଆଉ ପୁରା ଷ୍ଟପ୍ କରିପାରିବୁ ବ୍ରହ୍ମପୁରରେ, ଯାହାଦ୍ୱାରା କି ବହୁତ ଗୁଡ଼ିଏ ୟୁଥ୍ ଏଥିରେ ଶିକାର ହେଉଛନ୍ତି ଆଇପିଏଲ୍ ବେଟିଂରେ। ତାକୁ କେମିତି ଚେକ୍ କରାଯିବ, ସେଥିପାଇଁ ଏସ୍ପି ବ୍ରହ୍ମପୁର ବି ଉଦ୍ୟମ ନେଇଛନ୍ତି। ଆଉ ସମସ୍ତ ପୋଲିସ ଟିମ୍କୁ, ଏସ୍ପି ବ୍ରହ୍ମପୁରଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଆଉ ତାଙ୍କୁ ଅଭିନନ୍ଦନ ଜଣାଇବି ଯେ ଏଇଟା ଗୋଟେ ବହୁତ ଭଲ ର୍ୟାକେଟ୍ଟେ ବଷ୍ଟ କରାହେଇଛି ଆଉ ହ୍ୟୁଜ୍ ପରିମାଣରେ କ୍ୟାସ୍ ବି ଜବତ କରାହେଇଛି। ଦେଖନ୍ତୁ, ସିମ୍ପଲ୍ ଜିନିଷ, ଆପଣଙ୍କର ଯେକୌଣସି ବେଟିଂରେ ବି ଯେ ଆଇଦର ଅର୍ ଥାଏ, କିଏ ଜିତିବ, କିଏ ହାରିବ, କିଏ ଆଗେ ଟସ୍ ନେବ, କିଏ ଆଗେ ଫିଲ୍ଡିଂ କରିବ, କିଏ ବ୍ୟାଟିଂ କରିବ, ଏସବୁ ଜିନିଷ ଆଗରୁ ଫିଜିକାଲି ହେଉଥିଲା, କିନ୍ତୁ ବର୍ତ୍ତମାନ ସବୁ ଆପ୍ ମାଧ୍ୟମରେ ହେଉଛି, ୱେବସାଇଟ୍ ମାଧ୍ୟମରେ ହେଉଛି। ତ ସେଥିପାଇଁ ଫିଜିକାଲ୍ କଣ୍ଟାକ୍ଟ ହେଇପାରୁନି ଆଉ ସେଥିପାଇଁ ବି ଟ୍ରାକ୍ କରିବାଟା ତାଙ୍କୁ ଭେରି ଭେରି ଡିଫିକଲ୍ଟ। ତ ତଥାପି ସେମାନେ, ଆମର ପୋଲିସ ଟିମ୍ ବହୁତ କଷ୍ଟ ସ୍ୱୀକାର କରିକି ତାକୁ ବଷ୍ଟ କରିଛନ୍ତି। ଆଉ ବେସିକାଲି
ଆଇପିଏଲ୍ ସଟ୍ଟାରେ ପର୍ଦ୍ଦାଫାଶ କରିବାରେ ବ୍ରହ୍ମପୁର ଏସ୍ପିଙ୍କ ସମେତ ବ୍ରହ୍ମପୁର ପୋଲିସ ବିଭାଗର ଅପୂର୍ବ ସଫଳତାକୁ ନେଇ ବେଶ୍ ପ୍ରଶଂସା କରିବା ସହ ଏସ୍ପିଙ୍କ ନେତୃତ୍ୱରେ ଏହି ଅଭିଯାନ ଆଗକୁ ଜୋରଦାର କରାଯିବା ନେଇ ସୂଚନା ଦେଇଛନ୍ତି ଡିଆଇଜି।
ଦେଖନ୍ତୁ, ସେଥିପାଇଁ ବ୍ରହ୍ମପୁର ପୋଲିସ ଏବଂ ଗଞ୍ଜାମ ପୋଲିସ ରେଡ୍ ବି ଜାରି ରଖିଛନ୍ତି, ବହୁତ ପରିମାଣରେ ସଫଳ ବି ପାଇଛନ୍ତି। ଆଉ ମୁଁ କହିବି, ଯେଉଁମାନେ ପାର୍ଟିକୁଲାରଲି ୟୁଥ୍ ମାସ୍ ଯେଉଁମାନେ ଖେଳୁଛନ୍ତି ଏସବୁ ଜିନିଷ ବେଟିଂରେ କିମ୍ବା ଜୁଆ, ତ ଏଥିରୁ ସେମାନେ ମାନେ କ୍ଷାନ୍ତ ରହିବା କଥା, କାରଣ ଏଥିରେ କୌଣସି ପ୍ରକାର ଲାଭ ନାହିଁ। ପାର୍ଟିକୁଲାରଲି ଆମେ ବି ଯେତିକି ଇନଭେଷ୍ଟିଗେସନ୍ କରୁଛୁ, ମାନେ ସେମାନେ ତା କ୍ଷତିରେ ହିଁ ପଡ଼ିଥାନ୍ତି। ତା ପାଇଁ ସେମାନେ କ୍ରାଇମ୍ ବି କରିଥାନ୍ତି କିମ୍ବା କାହାଠୁ ଲୋନ୍ ବି ଆଣିଥାନ୍ତି, ତ ଆର୍ଥିକ ଅବସ୍ଥା ବି ତାଙ୍କର ଖରାପ ହେଇଥାଏ। ସେଥିପାଇଁ ସେମାନଙ୍କୁ ମୁଁ ଆଡ଼ଭାଇସ୍ କରିବି, ସେମାନେ ଏସବୁ ଖେଳରୁ ଦୂରରେ ରହିବେ। ପ୍ଲସ୍ ଏଇଟା ଗୋଟେ କ୍ରିମିନାଲ୍ ଆକ୍ଟ ଆଉ ତାଙ୍କ ନାଁରେ କେସ୍ ବି କରାହେଉଛି, ଆରେଷ୍ଟ ବି ହେଉଛନ୍ତି। ତ ଡେଫିନେଟଲି ତାଙ୍କ ପାଇଁ ଏଇଟା ଭଲ ନୁହଁ। ତ ସେଥିପାଇଁ ମୁଁ ଅନୁରୋଧ କରିବି ସେମାନଙ୍କୁ କ୍ଷାନ୍ତ ରହିବେ ଏଠୁ।
ଆସନ୍ତାକାଲି ଯେହେତୁ କୁମାର ପୂର୍ଣ୍ଣିମା ରହିଛି, ବିଶେଷ କରିକି ଜୁଆ ଖେଳ ମଧ୍ୟ ଅଧିକ ହୋଇପାରେ, ପୋଲିସ ପକ୍ଷରୁ କ'ଣ?
ପୋଲିସ ସେଥିପାଇଁ ଗଞ୍ଜାମ ପୋଲିସ, ବ୍ରହ୍ମପୁର ପୋଲିସ, ଦୁଇ ଜଣ ପୋଲିସ ଡିପାର୍ଟମେଣ୍ଟ ତାଙ୍କର ପୁରା ଏସ୍ପିଙ୍କ ନେତୃତ୍ୱରେ ସେମାନେ ଟିମ୍ ଗଠନ କରିଛନ୍ତି। ରେଡ୍ ବି ଜାରି ରହିଛି, ଆଗକୁ ବି ଜାରି ରହିବ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସୁଶାନ୍ତ କୁମାର ପଣ୍ଡାଙ୍କ ନ୍ୟୁଜ୍, ନ୍ୟୁଜ୍ 10 ଓଡ଼ିଆ।
ଗଞ୍ଜାମ ଜିଲ୍ଲା ରଘୁନାଥପୁର ଛକଠାରେ ସ୍କୁଟି ଏକ ପଲସର ସହ ମୁହାଁମୁହିଁ ଧକ୍କା ହେବା ଫଳରେ ସ୍କୁଟି ଚାଳକ ଆହତ ହୋଇ ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସମରଝୋଳ ବାସିନ୍ଦା ବୁଲୁ ବେହେରା ସ୍କୁଟି ଯୋଗେ ଆସୁଥିବା ବେଳେ ଆଙ୍କୁଶପୁରରୁ ଯାଉଥିବା ଏକ ପଲସର ବାଇକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ ଆମ୍ବୁଲାନ୍ସ ଆସିବା ବିଳମ୍ବ ହେବାରୁ ବୁଲୁଙ୍କୁ ଅଟୋ ଯୋଗେ ବ୍ରହ୍ମପୁର ବଡ଼ ମେଡିକାଲକୁ ନେଇ ଚିକିତ୍ସା କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମେଡିକାଲରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ଡାକ୍ତରଙ୍କ ଅବହେଳାରୁ ରୋଗୀ ମୃତ୍ୟୁବରଣ କରିଥିବା ପରିବାର ଲୋକେ ଅଭିଯୋଗ ଆଣିଥିବା ବେଳେ ଅକ୍ସିଜେନ ଠିକ୍ ସମୟରେ ଉପଲବ୍ଧ ନ ହେବାରୁ ଶ୍ୱାସକ୍ରିୟାରେ କଷ୍ଟ ହେବା ଯୋଗୁଁ ରୋଗୀଙ୍କ ମୃତ୍ୟୁ ଘଟିଥିବା ପ୍ରକାଶ କରିଛନ୍ତି ଡାକ୍ତର।
ମିଳିଥିବା ସୂଚନା ଅନୁଯାୟୀ, କାମାକ୍ଷାନଗର ଥାନା ଅନ୍ତର୍ଗତ କାନପୁରା ଗାଁର ସରୋଜ କୁମାର ରାଉତ ଗୁରୁତର ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି ହୋଇଥିଲେ। ପରିବାର ଲୋକେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଅକ୍ସିଜେନ୍ ସିଲିଣ୍ଡର ଲଗାଇବା ପାଇଁ ନିବେଦନ କରିଥିଲେ ହେଁ କେହି ହେଲେ ଶୁଣିନଥିଲେ। ତେବେ ଯନ୍ତ୍ରଣାରେ ଛଟପଟ ହୋଇ ସରୋଜଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟପଟେ ଡାକ୍ତରଙ୍କ ଅବହେଳା ଏବଂ ଅକ୍ସିଜେନ୍ ଅଭାବରୁ ରୋଗୀଙ୍କ ମୃତ୍ୟୁ ହୋଇଥିବା ଘଟଣାକୁ ଏସ୍ଡିଏମ୍ଓ ରତ୍ନାକର ସାମଲ ଖଣ୍ଡନ କରିବା ସହ ଏହାର ତଦନ୍ତ ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ଢେଙ୍କାନାଳରୁ ଦିୱାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।
ସାର୍ ରେଫର କରିଦେଲେ, କହିଲେ ଅକ୍ସିଜେନ, ଶୁକ୍ଳା ସାର୍ ରେଫର କରିଦେଲେ, କହିଲେ ଅକ୍ସିଜେନ ନେଇକି ତମେ ପଳ। ଏଠୁ ସେ ଆଉ ଗୋଟେ ଦିଦି ଆଇଲା, ଅକ୍ସିଜେନଟା ଆଣିଲା ଯେଟା ମୂଳୁ ଚାଲୁନି। ମୋ ପେସେଣ୍ଟ, ମୋ ସ୍ୱାମୀ କହୁଛନ୍ତି ଏଟା ମୂଳରୁ ଚାଲୁନି, ଖାଲିଟା ଆଣିକି ମୋ ନାକରେ ଦେଇଛନ୍ତି ବୁଲିଲ। ମୁଁ କହିଲି ଦିଦି ଏଟା କିଛି ଚାଲୁନି। କହିଲେ ଏଟାରେ ନାହିଁ। ମୁଁ କହିଲି ଏଟା କିଏ ଆଣିଛୁ? ଏଠୁ ଗଲା ଯେଠୁ ଆଉ ଗୋଟେ ଆଣିଲା ଯେ ଏଟାରେ ବି କିଛି ନାହିଁ। ଆଣିକି ଗେଞ୍ଜି ଦେଲା ଯେ ଉତୁ ଉତା ହେଇକି ମୋ ସ୍ୱାମୀ ଦି ହେଇଥିଲେ ଲୋ, ଅଣନିଶ୍ୱାସୀ ହେଇକି ଜୀବନ ଚାଲିଗଲା। କୋଉ ସାର୍ ଆଇଲେଣି? ମୁଁ ଡକ୍ଟର କି।
ଜିତେନ୍ଦ୍ର ରାଉତ, କାନପୁରା। ସିଏ ମାମୁଁ ହେରିକା ନେଇକି ଆସିଥିଲେ ଆଗ ମେଡ଼ିକାଲ। ମୁଁ ତା ପଛରେ ମୋତେ ଫୋନ୍ କଲେ, କହିଲେ କଟକ ଯିବା ପାଇଁ ଆଉ ଆସ ତମେ ଲୁଗାପଟା। ମୁଁ ଧରିକି ଆସିଲି। ଆସିବା ଭିତରେ ଏଠି ବସିଥିଲେ, ମାମୁଁ କହିଲେ ଯେ ମୋତେ ସେଠୁ ଡାକିଲେ ତାଙ୍କ ବୋହୂ, ଯାଉ ପୁଅ କ'ଣ ହେଇଯାଉଛି ଆଉ ଇଏ ହେଉଛି ଇଏ ହେଉଛି ଆଉ ଆସ। ଏଠି ମୁଁ ଦେଖିଲି ଅକ୍ସିଜେନଟା ସେ ଘିଚି ଦେଉଛି ସବୁବେଳେ, ଘିଚି ଦେବା ଭିତରେ ଆଉ ଲାଗୁନି ବୋଧେ। ଏଇଟା କ'ଣ ଆମେ ଜାଣିଛୁ କି ଜାଣିନୁ। ତାପରେ ଏଠି ମୁଁ ପଳେଇ ଆସିଲି। ଆଉ ଥରେ ଏଠି ମୋତେ ଡାକିଲା ବେଳକୁ ଏ ଅକ୍ସିଜେନଟା ଘିଚି ନେଇକି ଆଉ ଗୋଟେ ଅକ୍ସିଜେନ ଆଣିକି ଲଗେଇଛନ୍ତି। ଏଠି ମୋତେ ଆଉ ଥରେ ଡାକିଲା ବେଳକୁ ଦେଖିଲା ବେଳକୁ ତାର ଆଉ ଜୀବନ ନାହିଁ। ସେ ଆମର କ୍ଷତିପୂରଣ ଦେବେ, ଯାହା ଦେବେ।
ଦେଖିଲି ଏବଂ ୱାର୍ଡ଼ରୁ ଇନକ୍ୱାରି କଲି, ସେ ପେସେଣ୍ଟ ଜଣେ ସରୋଜ କୁମାର ରାଉତ ଆଉ ଭେରି ଅର୍ଜେଣ୍ଟ, ବହୁତ ସିରିୟସ୍ ଥିଲେ। ଆମର ମେଡ଼ିସିନ ସ୍ପେଶାଲିଷ୍ଟ ଡକ୍ଟର ଶୁକ୍ଳା ତାଙ୍କୁ ଦେଖେଇକି ଅକ୍ସିଜେନ୍ ଦେବା ଏବଂ ଡେକ୍ସୋନା ଦୁଇଟି ଇଞ୍ଜେକ୍ସନ୍ ଦେଇ ଭେରି ଅର୍ଜେଣ୍ଟ ଲେଖିକି ତାଙ୍କୁ ରିଫର୍ କରିଛନ୍ତି SCB medical college Cuttack. କିନ୍ତୁ ତାଙ୍କର ଯିବା ସମୟରେ ଯେଉଁ ଗାଡ଼ି ସୁବିଧା ହେବ, 5-10 ମିନିଟ୍ ଅଧଘଣ୍ଟେ ଡେରି ହେବ। ତେଣୁ ଆମର ଡକ୍ଟର ମହାନ୍ତି ଥିଲେ ଏମର୍ଜେନ୍ସିରେ, ସେ ତାକୁ ଇମିଡ଼ିଏଟ୍ ଆଡ଼ମିସନ୍ କରି ଅକ୍ସିଜେନ୍ ଦେଇଛନ୍ତି ଏବଂ ଇଞ୍ଜେକ୍ସନ୍ ଦୁଇଟି ଲେଖିଛନ୍ତି ତାଙ୍କର ଅନ୍ତତଃ ଯିବା ପର୍ଯ୍ୟନ୍ତ ବନ୍ଦୋବସ୍ତ ହେଲା ପର୍ଯ୍ୟନ୍ତ।
ସାର୍, ଅଭିଯୋଗଟା ହେଉଛି ଯେ
ହଁ, ହେଲା। ତାପରେ ତାକୁ ଅକ୍ସିଜେନ୍ ଦିଆହେଇଛି, ୱାର୍ଡ଼ରେ ତାକୁ ଆଡ଼ମିସନ୍ କରାହେଇଛି ଏବଂ ତାଙ୍କର ଲୋକ ଯେତେବେଳେ ଆମର ଡ୍ୟୁଟି ରୁମ୍ରେ ଥିବା ଷ୍ଟାଫ୍ ଦିଦି ଏବଂ ଆଟେଣ୍ଡାଣ୍ଟ ତାଙ୍କୁ କହିଲେ ଯେ ଅକ୍ସିଜେନ୍ଟା ଚାଲୁନି ଇଏ, ତେଣୁ ଯେଉଁ ଅକ୍ସିଜେନ୍ ଲଗାଇଥିଲେ ଇଏ ଗଲେ ଦେଖିବା ପାଇଁ। ମୁଁ ଏବଂ ଦେଖିଲେ ଯେ ସ୍ଲୋ ଚାଲୁଛି, ମୁଁ ସ୍ଲୋ ଚାଲୁଛି ଏବଂ ପେସେଣ୍ଟଟା ବି ସିରିୟସ୍ ଅଛି। ସାର୍ ବି ଅର୍ଜେଣ୍ଟ ଲେଖିକି ତାକୁ ଏସ୍ସିବିକୁ ରିଫର୍ କରିଛନ୍ତି ଇଏ। ତେଣୁ ଯେଉଁ ଆଟେଣ୍ଡାଣ୍ଟ ଆମର କାମ କରୁଥିଲେ, ସିଏ ନିଜେ ଫିଲ୍ କଲେ ଯେହେତୁ ଏଠି ସ୍ଲୋ ଚାଲୁଛି, ମୁଁ ଆଉ ଗୋଟେ ନୂଆ ସିଲିଣ୍ଡର ଆଣିକି ସ୍ପିଡ଼ରେ ମୁଁ ଲଗେଇବି। ତେଣୁ ସେଇଠୁ ସେ ଚେଞ୍ଜ କରିକି ଆର ସିଲିଣ୍ଡରଟି ଲଗେଇଛନ୍ତି।
କିନ୍ତୁ ମୃତକଙ୍କ ପରିବାର ତରଫରୁ ଅଭିଯୋଗ ହେଉଛି ଯେ ନର୍ସ ଯିଏ ଚିକିତ୍ସା ଦାୟିତ୍ୱରେ ଥିଲେ ସେ ଅବହେଳା କରୁଛନ୍ତି। ସେ ବିଷୟରେ ଆପଣ କ'ଣ କହିବେ?
ନର୍ସ ଆମର ତ ଅକ୍ସିଜେନଟା ଦିଆହେଇଛି। ନର୍ସଙ୍କୁ ତ ପଚାରିଲେ, ସେ କହନ୍ତି ଆମେ କିଛି ଅବହେଳା କରିନୁ, ଇଞ୍ଜେକ୍ସନ୍ ଦେଇଛୁ ଏବଂ ଅକ୍ସିଜେନ୍ ଲଗେଇଛୁ। ଏବଂ ଆମର ୱାର୍ଡ଼ର ଯିଏ ଆଟେଣ୍ଡାଣ୍ଟ ଥିଲେ, ସେ କହିଲେ ଲୋକଙ୍କର କହିବା ଅନୁସାରେ ଯଦି ଅକ୍ସିଜେନ୍ ସେମାନେ କହିଲେ ଯେ ଚାଲୁନାହିଁ ଏବଂ ଏମାନେ ଇଏ ଆଟେଣ୍ଡାଣ୍ଟ ନିଜେ ଯାଇକି ଦେଖିଲା ଯେ ଏଇଟା ସ୍ଲୋ ଚାଲୁଛି, ତେଣୁ ସିଏ ତାର ନିଜର ଚିନ୍ତା କରି ସେ ଅକ୍ସିଜେନଟିକୁ ଚେଞ୍ଜ କରିଦେଇକି ଆଉ ଗୋଟେ ନୂଆ ସିଲିଣ୍ଡର ଆଣିକି ଲଗେଇଛି।
ତାହେଲେ ମୋଟାମୋଟି କର୍ତ୍ତୃପକ୍ଷ ଏଥିପାଇଁ ଦାୟୀ ନାହାନ୍ତି?
ନାଇଁ, ଦାୟୀ ନାହିଁ ବୋଲି ଆମେ କହିପାରିବୁନୁ। ତଥାପି ଆମେ ନିଜର ସଜାଗ ହେବୁ। ଯଦି ବି ଆମର କେଉଁ ଷ୍ଟେଜ୍ରେ କିଛି ଅବହେଳା ରହିଯାଉଛି, ଆମେ ସେଟାକୁ ନିଶ୍ଚିତ ଇନକ୍ୱାରି କରିବୁ। ସେମାନଙ୍କୁ ପୁରା ଯେମିତି ସଜାଗ ରହିବାକୁ ପଡ଼ିବ, କାରଣ ଜଣେ ଗୋଟିଏ ପେସେଣ୍ଟ ସିରିୟସ୍ ଅଛି ମାନେ ଆମେ ନିଶ୍ଚିତ ଆଉ ଟିକେ ଡିଟେଲ୍ସ ଆମେ ତାର ଇନକ୍ୱାରି କରିବୁ ଏବଂ ଏମର୍ଜେନ୍ସି କେସ୍କୁ ଯେଉଁ ଭାବରେ ଏମର୍ଜେନ୍ସି ହିସାବରେ ଆଟେଣ୍ଡ କରାଯିବ, ସେଇଭଳିଆ ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ନିଶ୍ଚିତ ଦେବୁ।
ସାର୍, ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଯାଜପୁର ଜିଲ୍ଲା ସୁକିନ୍ଦା କାଳିଆପାଣି ଅନ୍ତର୍ଗତ ବାଲେଶ୍ୱର ଆଲଏଜ୍ ଖଣିରେ ଦେଖାଦେଇଛି ଶ୍ରମିକ ଅଶାନ୍ତ। ମିଥ୍ୟା ପ୍ରତିଶ୍ରୁତି, ଜମି ଅଧିଗ୍ରହଣ ବାବଦକୁ କ୍ଷତିପୂରଣ ପ୍ରଦାନରେ ଅହେତୁକ ବିଳମ୍ବ, 6 ମାସର ବକେୟା ଦରମା ସାଙ୍ଗକୁ 13 ମାସର ପିଏଫ୍ ବକେୟା ଆଦି 7 ଦଫା ଦାବି ନେଇ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ କାଳିଆପାଣି ଥାନା ଅଧିକାରୀ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବା ନେଇ ସୂଚନା ଦେଇଛନ୍ତି ସଂଘର ସମ୍ପାଦକ ନାରାୟଣ ଚନ୍ଦ୍ର ଧୀର। ସୁକିନ୍ଦା କାଳିଆପାଣିରୁ ହୃଦୟ ରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।